ବର୍ଦ୍ଦିରେ ଦାଗ, କଳଙ୍କିତ ହୋଇଛି ଖାକି। ପୁରୀ ଜିଲ୍ଲା ନିମାପଡ଼ା ଥାନା ପୋଲିସ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଶାଶୁ ବୋହୂ କଳିର ସମାଧାନ କରିବାକୁ ଯାଇ ଜଣେ 74 ବର୍ଷୀୟା ବୃଦ୍ଧାଙ୍କୁ ନିର୍ମମ ଭାବରେ ପିଟିଛନ୍ତି ଥାନା ବାବୁ। ଯେତେ କାକୁତି ମିନତି କଲେ ଶୁଣି ନାହାନ୍ତି ଆଇଆଇସି। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଥାନା ବାବୁଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ପୋଲିସର ଦାଦାଗିରି, 74 ବର୍ଷିୟା ବୃଦ୍ଧାଙ୍କୁ ଥାନା ବାବୁଙ୍କ ନିସ୍ତୁକ ପ୍ରହାର। ଲାଠି ମାଡ଼ରେ ଲାଲ ହୋଇଯାଇଛି ବୃଦ୍ଧାଙ୍କ ଶରୀର। ଯେତେ କାକୁତି ମିନତି ହେଲେ ବି ଶୁଣି ନାହାନ୍ତି ଥାନା ବାବୁ। ପୁରୀ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଧୀରପୁର ଗାଁର ବୃଦ୍ଧା ବାସନ୍ତୀ ପଳତା। ବାସନ୍ତୀ ଅଭିଯୋଗ କରିଛନ୍ତି, ବୋହୂ ରୀତାଙ୍କ ସହ ଲାଗିଥିବା କଳିର ସମାଧାନ ପାଇଁ ଗତ 7 ତାରିଖରେ ଦୁହିଁଙ୍କୁ ଥାନାକୁ ଡାକିଥିଲା ପୋଲିସ। ଦୀର୍ଘ ସମୟ ସେମାନଙ୍କୁ ଥାନାରେ ବସାଯାଇଥିଲା। ରାତି ପ୍ରାୟ 11ଟା ବେଳକୁ ପହଞ୍ଚିଥିଲେ ଥାନା ବାବୁ। କିଛି ବୁଝିବା ତ ଦୂରର କଥା, ବାସନ୍ତୀଙ୍କୁ ଟାଣି ଆଣି ଲାଠିରେ ନିସ୍ତୁକ ପିଟିଥିଲେ। ଦବଙ୍ଗ ଥାନା ଅଧିକାରୀଙ୍କ କୋପ ଦୃଷ୍ଟିରୁ ବର୍ତ୍ତି ନଥିଲେ ବୋହୂ ରୀତା। ଥାନା ବାବୁଙ୍କ ଥାର୍ଡ ଡିଗ୍ରୀ ସମ୍ପର୍କରେ ଏସ୍ପିଙ୍କୁ ଭେଟି ଫେରାଦ ହୋଇଛନ୍ତି ପୀଡ଼ିତା ବୃଦ୍ଧା ବାସନ୍ତୀ। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ସରଜମିନ ତଦନ୍ତ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଥାନା ଅଧିକାରୀ।
ଡାକିଲେ, ସେଠୁ କହିଲେ, ବୋହୂ କାହିଁ ତୁ ହଇରାଣ କରୁଛୁ? ମୁଁ ବୋହୂକୁ ମୁଁ କିଛି ହଇରାଣ କରୁଛି, ବୋହୂ ଆମକୁ ହଇରାଣ କରୁଛି। ନା ବୁଢ଼ୀ, ତୁ ଭାରି କଥା କହୁଛୁ, ଯା ଯା ସେଠି ବସ। ଏମିତି ବାପ ଡାକିକିରି ଆମକୁ ସେଇଠି ପିଟିଲେ ପିଟିଲେ। ମୁଁ ମରିଗଲି ମରିଗଲି, ମୋ ମୁଣ୍ଡ ଟିକେ କ'ଣ ହେଇଯାଉଛି, ମୋତେ ପିଟିଲେ ହେଉଛ।
ନାଇଁ, ତାଙ୍କ ଭିତରେ ସମାଧାନ ହେଇକି ସେ ଥାନାରୁ ଯାଇଥିଲେ। ଯେତେବେଳେ ଥାନାରୁ ସମାଧାନ ଗଲେ, ମହିଳାକୁ ବାଡ଼େଇବାଟା କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। କି ସେ ଯେଉଁ ଦେଖାଉଛନ୍ତି ଯେଉଁ ଜାଗାରେ ତାଙ୍କ ମାଡ଼ ହେଇଛି କି ଅଭିଯୋଗ କରୁଛନ୍ତି ପୁଲିସ ଲାଠି ମାଡ଼ ତାକୁ କରିଛି, ସେ କୌଣସି ଲାଠି ମାଡ଼ର ଚିହ୍ନ ନୁହେଁ।
ଥିଲେ ସେ ମହିଳା ଆସିଥିଲେ, ତାଙ୍କ ସହିତ କିଛି ସମର୍ଥକ ତାଙ୍କର ଆସିଥିଲେ, ପ୍ଲସ୍ ତାପରେ ଅନ୍ୟ ଜଣେ ରାଜନୈତିକ ଦଳ ଆସିଥିଲେ, ସେମାନେ ମଧ୍ୟ ଦାୟିତ୍ୱ ତାଙ୍କୁ ଦେଇଯାଇଛନ୍ତି। ମୁଁ ଅପରପକ୍ଷରେ ଆମର ପୁଲିସ କର୍ମଚାରୀମାନେ କାହାକୁ ପଚାରିନି, ତାଙ୍କୁ ବର୍ତ୍ତମାନ ପଚାରି ଡିଟେଲ୍ ଏନକ୍ୱାରି କରିବେ। ଡିଟେଲ୍ ଏନକ୍ୱାରି କଲା ପରେ ଯାହା ହେବ।
ପୋଲିସର ଏ ବର୍ବରତାକୁ ଆଦୌ ବରଦାସ୍ତ କରିନାହାନ୍ତି ରାଜନେତା। ଉଭୟ ବିଜେପି ଓ ବିଜେଡି ଘଟଣାକୁ ନିନ୍ଦା କରିବା ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତୁରନ୍ତ ଏ ପୋଲିସ ଅଧିକାରୀ ଯିଏ ବାଡ଼େଇଛି ଗିରଫ ହବ, ତାକୁ ସହଯୋଗ କରିଥିବା ଅଫିସର ମାନେ ବି ଗିରଫ ହେବେ। ଗିରଫ ନହେଲେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ବ୍ୟାପକ ହେବ।
ଆମ ଦଳ ତରଫରୁ ଆମେ ପ୍ରଥମେ ଦାବିପତ୍ର ଦେଇଛୁ, ଏସ୍ଡିପିଓଙ୍କ ମାଧ୍ୟମରେ ଆଡିସନାଲ ଏସ୍ପିକି ଦେଇଛୁ ଏବଂ ତାପରେ ଯଦି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁଣି ଆମର ଦଳର ସମସ୍ତ ନେତୃତ୍ୱମାନେ ବସି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିବୁ।
ଘର ଭିତରେ ଶାଶୁ ବୋହୂ କଳି, ଛୋଟିଆ ଝମେଲା ଯଦି ଥାନାକୁ ଆସିଲା ତାକୁ ନେଇ ଆପୋଷ ଆଲୋଚନା ଜରିଆରେ ସମାଧାନ କରିବା କଥା, ତାହା ନ କରି ଥାନାବାବୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।